ଦୁର୍ଘଟଣାରେ ଆହତମାନଙ୍କୁ ଦେଖି କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ହସ୍ପିଟାଲରେ ପହଞ୍ଚିବା ପରେ ଆହତମାନଙ୍କୁ ଦେଖି ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି। ସେ ଅନେକ ଦିନ ପରେ ଏମିତି ରକ୍ତାକ୍ତ ଲୋକମାନଙ୍କୁ ଦେଖି ଏବଂ କୁଢ଼ କୁଢ଼ ଶବ ଦେଖି ଏବେ କାନ୍ଦିବାକୁ ଲାଗୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଟ୍ରେନ୍ ଦୁର୍ଘଟଣାରେ ଏମିତି ଅନେକ ଲୋକଙ୍କ ଧନ ଜୀବନ ଯାଇଛି, ଅନେକ ଲୋକ ମୃତାହତ ଅଛନ୍ତି ଏବଂ ବହୁତ ସାରା ଲୋକ, ହଜାରରୁ ଅଧିକ ଲୋକ ଏବେ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ତେବେ ସେମାନଙ୍କ ଚିକିତ୍ସା ଚାଲିଛି ଏବେ ହସ୍ପିଟାଲରେ। ତେବେ ଯାଇଛନ୍ତି ପରିଦର୍ଶନ କରିବାକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଲୋକମାନଙ୍କ ଦୁଃଖ ସୁଖ ବର୍ତ୍ତମାନ ସମୟରେ ସେ ଯାଇଛନ୍ତି ବୁଝିବା ପାଇଁ। ତେବେ ହସ୍ପିଟାଲରେ ବୁଲି ବୁଲି ସେ ରାଉଣ୍ଡ କରି ଆହତ ଲୋକମାନଙ୍କୁ ପରିଦର୍ଶନ କରୁଛନ୍ତି। ଏରି ଭିତରେ ସେ ଲୋକମାନଙ୍କ କରୁଣ କାନ୍ଦ ଦେଖି ସେ ନିଜେ କାନ୍ଦି ପକାଇଥିଲେ। ତେବେ ଆହତ ଲୋକମାନଙ୍କର ଘର ଲୋକଙ୍କ କାନ୍ଦ ଦେଖି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ସହିପାରୁନାହାନ୍ତି। ସେ ତାଙ୍କମାନଙ୍କ କାନ୍ଦରେ କଇଁ କଇଁ କାନ୍ଦିବାକୁ ଲାଗିଛନ୍ତି। ତେବେ ଯାହା ଜଣାପଡ଼ୁଛି, ହସ୍ପିଟାଲରେ ଗୋଟିଏ କୋଣରେ ବସି କାନ୍ଦୁଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାହିଁକି ନା ଆପଣମାନେ ଜାଣିଥିବେ, ସେ ଅନେକ ସମୟ ଦୁଃଖୀ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। କାହାର ଦୁଃଖ ଦେଖିଲେ ଅଭିନେତ୍ରୀ ବର୍ଷା ସହିପାରନ୍ତି ନାହିଁ। ତେବେ ଏମିତି ଏକ ବଡ଼ ଦୁର୍ଘଟଣା ପରେ ଲୋକଙ୍କୁ ଦେଖି କାନ୍ଦିଛନ୍ତି ଅଭିନେତ୍ରୀ ବର୍ଷା।